ଚାଷ ପାଇଁ ଆଉ ଯୁବକମାନେ ସାଧାରଣତଃ ପସନ୍ଦ କରୁନାହାନ୍ତି। ସମସ୍ତେ ଚାକିରି ପଛରେ ଗୋଡ଼ାଉଛନ୍ତି। ତେବେ ବନ୍ତଳା ଅଞ୍ଚଳରେ ଏପରି ଜଣେ ଯୁବକ ଅଛନ୍ତି, ଯିଏ ଜାଗା ଅଭାବ କାରଣରୁ ନିଜ ଘର ଛାତ ଉପରେ ଜୈବିକ କୃଷି କରି ପନିପରିବା ଫଳାଇ ଚର୍ଚ୍ଚାରେ ଅଛନ୍ତି। ଏଭଳି କି ତାଙ୍କୁ ବର୍ଷସାରା ବଜାରରୁ ପରିବା କିଣିବାକୁ ପଡୁନାହିଁ। ଅନୁଗୁଳ ଜିଲ୍ଲା ବେଡ଼ାଶାସନ ପଞ୍ଚାୟତର ହମାମିରା ଗାଁର ବିଜୟ କୁମାର ଦାସ ଛାତ ଉପରେ ଚାଷ କରି ପନିପରିବା ଫଳାଇଛନ୍ତି। 4 ବର୍ଷ ତଳେ କଟକ ଯାଇଥିବା ବେଳେ ଛାତ ଉପରେ ଚାଷ ହୋଇଥିବା ଦେଖି ସେ ଅନୁପ୍ରାଣିତ ହୋଇଥିଲେ। ଛାତ ଉପରେ କରିଥିବା ଏହି ଚାଷରେ ବିଜୟଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ମଧ୍ୟ ସହଯୋଗ କରୁଛନ୍ତି।
ଚାଷ ତ ଯେଉଁ ସବୁଜ ଗଛ ଦେଖିଲେ ସମସ୍ତଙ୍କର ମନ ହୁଏ। ମୋ ସ୍ୱାମୀ ସବୁବେଳେ ବାହାରକୁ ଯାଆନ୍ତି, ସେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଗଛପତ୍ର ଦେଖିକି ସବୁ ଆସନ୍ତି, ତାଙ୍କ ମନ ହୁଏ। ସେଥିପାଇଁ ଆମେ ଛାତ ଉପରେ ବିଭିନ୍ନ ପ୍ରକାର ପନିପରିବା ଅଳ୍ପ ଅଳ୍ପ ଲଗେଇଛୁ ଆଉ।
ଆଚ୍ଛା, ଏଇ ପ୍ରକାର ଚାଷ ପ୍ରତି ଉତ୍ସାହ କୋଉଠି ପାଇଲେ ଆପଣ?
ଟିଭିରେ, ମୋବାଇଲରେ, ସବୁ ନ୍ୟୁଜ୍ ପେପରରେ ସବୁଆଡ଼େ ତ ଦିନକୁ ଦିନ ନୂଆ ନୂଆ ଧରଣର ଚାଷ ହେଉଛି। ସେଭଳି ଦେଖିକିରି ଆମେ ବି ନୂଆ ଧରଣର ଚାଷ କରୁଛୁ। ଆଉ ଗୃହିଣୀ ହେଲେ ତ ସବୁ କାମ କରିବାକୁ ପଡ଼ିବ, ଯେହେତୁ ଗୃହିଣୀ ଆଉ ଯେଉଁ ଟାଇମ୍ କାଢ଼ିକିରି ନିଜ ଛୁଆ ପିଲା ଘର ସବୁ ଟାଇମ୍ କାଢ଼ିକି ବି ଯେଉଁ ଜିନିଷପତ୍ର, ଫୁଲ ବଗିଚା ଟିକେ, ପନିପରିବା ଟିକେ ସବୁ ନିଜେ ଆଗ୍ରହ ପାଇଁ ଲଗାଉଛୁ ଆଉ।
କେଉଁ କେଉଁ ଚାଷ କରିଛନ୍ତି?
ଉପରେ ଲଙ୍କା, ଟମାଟର, ବାଇଗଣ, ରସୁଣ, ଏଇଭଳିଆ ସବୁ ଶାଗ, ପୋଇଡାଙ୍ଗ ସବୁ ଲାଗିଛି ଆଉ।
ପରିବାର, ବନ୍ଧୁବର୍ଗ ଏବଂ ସାହି ପଡ଼ିଶା କ'ଣ କହୁଛନ୍ତି ଆପଣଙ୍କ ଚାଷକୁ ନେଇନା?
ସମସ୍ତେ ଯିଏ ଆସିଲେ ତ ଖୁସି ହେଇଯାଉଛନ୍ତି ଦେଖିକି, କହୁଛନ୍ତି ଏତେ ଫୁଲ ଗଛ ଲଗେଇଛ, ପନିପରିବା ଲଗେଇଛ, ଜୀବଜନ୍ତୁ ରଖିଛ। ସଭିଏଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆସିକି ଘଣ୍ଟେ ଘଣ୍ଟେ ଦେଖିକି ଯାଉଛନ୍ତି ଛୁଆମାନଙ୍କୁ ଧରିକି।
ଯାହାକି ଏତେ ବଡ଼ ପରିବାର ନେଇକିରି, ଏତେ ବଡ଼ ଏରିଆ ନେଇକିରି ସେ କାମ କରନ୍ତି, କିନ୍ତୁ କେବେ ବି ଥକି ପଡ଼ନ୍ତିନି। ସେ ସ୍ୱାମୀ ବାହାରକୁ ଡ୍ୟୁଟିରେ ଗଲା ପରେ ସେ ଯାହା ବି ଭିତରୁ ଫଳ ପୁଷ୍ପ ପାଆନ୍ତି, ସେ ଆତ୍ମଭରା ହେଇକିରି ଖାଇଯାଆନ୍ତି। କିନ୍ତୁ ବହୁତ ଦୁଃଖ ବି ଲାଗେ, ଏତେ ପରିଶ୍ରମ କରିକିରି ଏତେ ସବୁ କରୁଛନ୍ତି, ପୁଣି ବି ଖୁସି ବି ଲାଗେ ଗୋଟେ ଜିନିଷ। ଆଉ କେବେ ବି ଥକି ପଡ଼ନ୍ତିନି ସେ।
ଆଚ୍ଛା, ଅନୁଗୁଳ ଜିଲ୍ଲା ପାଇଁ ନୂଆ ଏକ?
ହଁ, ଏ ଅନୁଗୁଳ ଜିଲ୍ଲା ପାଇଁ ନୂଆ ହେଇଥାଇପାରେ, କିନ୍ତୁ ଅନ୍ୟ ଅଲଗା ଲୋକ ବି କରନ୍ତି, କିନ୍ତୁ ଏଇଟା ଆମେ ଦେଖୁଛୁ ନୂଆ ଟାଇପ୍ର। କ'ଣ ଔଷଧ ଆହୁରି ଦେଉଛୁ, ଆହୁରି ପ୍ରେରଣା ଦେଉଛୁ, ଇଏ କିନ୍ତୁ ଆଗକୁ ଯାଆନ୍ତୁ, ଯେତିକିଟା କରିଛନ୍ତି ଆହୁରି ଟିକେ ଅଧିକା ବି କରନ୍ତୁ ସେମିତି। ଏଇଟା କି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଟାଇପ୍ର ଗୋଟେ।
ଆଚ୍ଛା, ତାଙ୍କ ପରି ପ୍ରତ୍ୟେକ ଗୃହିଣୀ ମହିଳା ଏପରି କରିବା ଦରକାର ଅଛି କି?
ହଁ, ଏଇଟା ତ ନିହାତି ଦରକାର। ପ୍ରତ୍ୟେକ ଗୃହିଣୀ ତାଙ୍କ ପ୍ରତି ଆଗଭର ହେଇକିରି ଆଗକୁ ବାହାରିବା ନିହାତି ଦରକାର। କିନ୍ତୁ ଆମେ ବି ତାଙ୍କୁ ଉତ୍ସାହ ଦେଉଛୁ, ଆମେ ବି ନିଜେ ବି ଏଥିରେ ବି ସାହାଯ୍ୟ ବି କରିବାକୁ ଆଗଭର ଅଛୁ।
ହଁ, ବିଜୟ କୁମାର ଦାସ ଛାତ ଉପରେ ପନିପରିବା ଚାଷ କରିକି ନିଜେ ବହୁତ ଉପକୃତ ହେଉଛି, ଆମ ଗାଁବାସୀ ବି ଖୁସି, ସେ ବି ବହୁତ ଉପକୃତ ହେଉଛି।
ଆଚ୍ଛା, ଛାତ ଉପରେ ଗୋଟେ ଅସମ୍ଭବ କାମ ସମ୍ଭବ କନା ଦେଖେଇଛନ୍ତି?
ହଁ, ସମ୍ଭବ କାମ କନା ଦେଖେଇଛି ବିଜୟ କୁମାର ଦାସ।
ପ୍ରତ୍ୟେକ ଗୃହିଣୀ ମହିଳା ଏପରି କରିବା ଦରକାର, ଆବଶ୍ୟକତା ବର୍ତ୍ତମାନ ଅଛି କି ବର୍ତ୍ତମାନ ସମୟରେ?
ହଁ, ନିହାତି ଦରକାର ଅଛି, ତାଙ୍କଠୁ ଆମେ ଶିଖିବା ଦରକାର।
ଆଚ୍ଛା, କ'ଣ ପ୍ରେରଣା ତାଙ୍କୁ ଦେବେ କ'ଣ?
କ'ଣ ଆଉ ତାକୁ ଦେବା, ବହୁତ ଆମକୁ ଧନ୍ୟବାଦ, ଯାହା ଆମ ଗାଁର ଗୋଟେ ଯେହେତୁ ଉନ୍ନତି କନା କରୁଛନ୍ତି, ଆମକୁ ବହୁତ ଲାଗୁଛି, ଗାଁ ପାଇଁ ଗର୍ବ।
ଆଉ ବାହାରେ ସାର ଦିଆ ପନିପରିବା ଆମର ଘରେ ନିଜେ କରୁଛନ୍ତି ବୋହୂ, ନିଜେ ତୋଳିକିନି ଖାଉଛୁ ଆଉ। ପରିଶ୍ରମ ବହୁତ କରୁଛନ୍ତି, ଚଢ଼େଇ, କୁକୁଡ଼ା ବଗିଚା ସବୁ କରୁଛନ୍ତି। ସିଲେଇ ବି ଶିଖିଛି, ଟିକେ କରୁଛନ୍ତି।
ଆଚ୍ଛା, ଆଗରୁ ଚାଷ ଏମିତି ଦେଖିଥିଲେ ଆଗରୁ?
ଆଗରୁ ଆଉ ଆମେ ଯେତେବେଳେ କରୁଥିଲୁ ହିନ୍ଦୀ ଚାଷ କେଉଁଠି ହେଉଥିଲା? ଏଇନେ ତାଙ୍କର ଚାଷ ଭଲ ଚାଷ କରୁଛନ୍ତି।
କେମିତି ଲାଗୁଛି ଆପଣଙ୍କୁ ଛାତ ଉପରେ ପରିବା ଚାଷ ଦେଖିକି?
ଖୁସି ଲାଗୁଛି, ନିଜ ଘରେ ହେଲେ ଖୁସି ଲାଗିବନି? ପୁଅ ବୋହୂ କରୁଛନ୍ତି ଯେତେବେଳେ ଭଲ ଲାଗୁଛି। ଖାଇବ ହେଲେ ଗୋଟେ ତୋଳି ଆଣିଲ ଖାଇଲ, ବଜାରର ଭଲ ନୁହେଁ, ରଙ୍ଗ ମିଶାଉଛନ୍ତି, ସାର ମିଶାଉଛନ୍ତି। ଆଉ ଆମର ଘରୁ କ'ଣ ଗଲେ ତ ଉଠିଲେ ଗୋଟେ ତୋଳି ଆଣିଲ ଖାଇଲ।
ଚାଷ କରିବାକୁ ନିଜର ଜାଗା ନଥିବାରୁ ସେ ନିଜର 3 ବଖରା ଛାତ ଉପରେ ବାଇଗଣ, ବିଲାତି, ରସୁଣ, ଶାଗ, କଲରା, ବିନ୍ସ ପରି ଭଳିକି ଭଳି ଚାଷ କରି ଆସୁଛନ୍ତି। ଏଥିରେ ବିଜୟ କୌଣସି ରାସାୟନିକ ସାର ଦେଉନଥିବା ବେଳେ କେବଳ ଜୈବିକ ସାର ଦେଇ ଚାଷ କରୁଛନ୍ତି। ଫଳରେ ବର୍ଷସାରା ତାଙ୍କୁ ବଜାରରୁ ଆଉ ପନିପରିବା କିଣିବାକୁ ପଡୁନାହିଁ। ଛାତ ଉପରେ ଏଭଳି ଚାଷ କରି ବନ୍ତଳା ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି ବିଜୟ।
ଅନୁଗୁଳ ଜିଲ୍ଲା ବନ୍ତଳାରୁ ପ୍ରଭାତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।